ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ର। ଆଜି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଏସ୍ ଗୋପାଳପୁର ଗ୍ରାମ ପାଟପୁର ଥାନା ଅନ୍ତର୍ଗତ ଏକ 15 ବର୍ଷୀୟ ନାବାଳିକାକୁ ଉଦ୍ଧାର କରାଯାଇଛି। ଉକ୍ତ ନାବାଳିକାକୁ ଆଜକୁ ବହୁଦିନ ଧରି ପ୍ରେମର ସମ୍ପର୍କ ରଖି ଆସିଥିଲେ ମୁଣ୍ଡ ମରେଇ ଗ୍ରାମର ଯୁବକ ଜଣକ, ଗଞ୍ଜାମ ଜିଲ୍ଲା, ଓ ତାଙ୍କୁ ବାହାଘରର ପ୍ରଲୋଭନ ଦେଖାଇ ତାକୁ ସୁରତ ମଧ୍ୟ ନେଇଯାଇଥିଲେ। ବିଗତ ଏକ ମାସ ହେଇଯିବ ପୁନଶ୍ଚ ସୁରତରୁ ଆସିଛନ୍ତି। ଏହି ଏସ୍ ଗୋପାଳପୁର ଗାଁରେ ରହୁଛନ୍ତି ଏବଂ ତାକୁ ସମ୍ପର୍କର ମଧ୍ୟରେ ବାଧାବିଘ୍ନ ଆସିବା ଦ୍ୱାରା ତାଙ୍କୁ ଟର୍ଚର କରାଯାଉଛି, ଯାହାଫଳରେ ବାଧ୍ୟତା ହୋଇ ନାବାଳିକା ଜଣକ ସହି ନପାରି 1098କୁ ବା ଚାଇଲ୍ଡ ଲାଇନ୍କୁ ସେ ଫୋନ୍ କରି ଜଣାଇଥିଲେ ତାଙ୍କର ଅସୁବିଧା, ଯାହାଫଳରେ ଚାଇଲ୍ଡ ଲାଇନ୍ ଏସ୍ ଗୋପାଳପୁର ଗ୍ରାମର ନିକଟସ୍ଥ ଥାନା ପାଟପୁର ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଅଧିକାରୀଙ୍କୁ ଏହା କହିଥିଲେ ନାବାଳିକାକୁ କିଭଳି ଏସ୍ ଗୋପାଳପୁର ଗ୍ରାମରୁ ଉଦ୍ଧାର କରାଯିବ। ଏହା ଏକ ମାମଲା ଦାୟର କରାଯାଇଥିଲା। ପାଟପୁର ଥାନାର ଥାନା ଅଧିକାରୀଙ୍କ ସମେତ କିଛି ସଦଳବଳ ବି ଆସିଥିଲେ ଏବଂ ଚାଇଲ୍ଡ ଲାଇନ୍ ଓ ଏବଂ ତାଙ୍କ ସହିତ କିଛି କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଆଜି ନାବାଳିକା ଜଣକୁ ଉଦ୍ଧାର କରାଯାଇଛି। ଆସନ୍ତାକାଲି CWC ଙ୍କ ହସ୍ତରେ ହସ୍ତାନ୍ତର କରାଯିବ। ତାପରେ ତା'ର ଡକ୍ଟର ମାଇନା ମଧ୍ୟ କରାଯିବ। ଡକ୍ଟରୀ ମାଇନା ହେଇସାରିଲା ପରେ ଉକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ଏନେଇ ବର୍ତ୍ତମାନ ଏହାର ସତ୍ୟାସତ୍ୟ ଯାହା ବି ତଥ୍ୟ ଆମକୁ ଚାଇଲ୍ଡ ଲାଇନ୍ ସାଇପ୍ରସାଦ ସାର୍ଙ୍କ ସୂଚନା ଅନୁଯାୟୀ ଆମେ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।